ଜୟ ଜଗନ୍ନାଥ। ଆମେ ଯାହାକୁ ଗୁରୁ ବନେଇଛେ, ସେ ଗୁରୁ ବାସ୍ତବିକ ଗୁରୁ ନା ପାଖଣ୍ଡ ଗୁରୁ? ଇଏ ସଂସାର में ତଥାକଥିତ ସମାଜରେ ଲୋକ ପ୍ରଭାବିତ ହେଉଛନ୍ତି। ଲୋକ ମାନେ ମେଣ୍ଢା ଯେମିତି ଚାଲନ୍ତି, ଡିଅନ୍ତି, ଗୋଟା ମେଣ୍ଢା ଡେଇଁଲେ ସବୁ ଯାକ ମେଣ୍ଢା ସେଥିରେ ଡେଇଁବେ, ସେଇଭଳିଆ ଲୋକ ଆଜିକାଲି ସବୁ ଚାଲିଛନ୍ତି ତଥାକଥିତ। ସେଥିପାଇଁ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଜାଗରୁକତା, ସଚେତନତା ଆଣିବା। ବାସ୍ତବିକ ଗୁରୁକାର ଯୋଗ୍ୟତା ଯେଉଁ ଶାସ୍ତ୍ରରେ ଅଛି, ଲୋକ ସାଧାରଣ ଆମ ଲୋକ ଜାଣନ୍ତି ନାହିଁ। ଶାସ୍ତ୍ରରେ କ'ଣ ନିର୍ଦ୍ଦେଶନା ହେଇଛି, ଗୁରୁ କ'ଣ ଯୋଗ୍ୟତା କେମିତି ହେବା ଦରକାର, ତାର ଆଚରଣ କେମିତି ହେବା ଦରକାର, ସେ ବୈଷ୍ଣବ ଅଛି କି ନାହିଁ, ସେ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ନାରଦଜୀ ନିର୍ଦ୍ଦେଶନା ଦେଇଛନ୍ତି, କହିଛନ୍ତି ଯଦି ଅବୈଷ୍ଣବ ଗୁରୁ ହେଇଥାଏ ତେବେ ତାକୁ ତୁରନ୍ତ ତ୍ୟାଗ କରିକି ବୈଷ୍ଣବ ଗୁରୁ ଗ୍ରହଣ କରିବା ଦରକାର, ନହେଲେ ତ ନରକ ଯିବାକୁ ପଡ଼ିବ। ଯଦି ସେଇ ଅବୈଷ୍ଣବ ପାଖରୁ ମନ୍ତ୍ର ଦୀକ୍ଷା ଆଦି ଗୁରୁ ଗ୍ରହଣ କରି ଜୀବନ ବିତଉଛନ୍ତି, ସେଠି ନରକ ଯିବା ପାଇଁକା କହୁଛନ୍ତି ନାରଦଜୀ, କହୁଛନ୍ତି ନାରଦୀୟ ପଞ୍ଚରାତ୍ରରେ। ତେଣୁ ବୈଷ୍ଣବ ଗୁରୁ ଗ୍ରହଣ କରିବା ଦରକାର, ଶାସ୍ତ୍ରରେ କୁହାଯାଇଛି। ପଦ୍ମପୁରାଣରେ କୁହାଯାଇଛି, ଷଟ୍କର୍ମ ନିପୁଣ ବେଦା ମନ୍ତ୍ର ସଂସ ବିଶାରଦା ଅବୈଷ୍ଣବ ଗୁରୁ ସ୍ୟାତ ବୈଷ୍ଣବ ସପୋଚ ଗୁରୁ। ପଦ୍ମପୁରାଣ ଅଛି, ଛେ କର୍ମ ମେ ନିପୁଣ ବ୍ୟକ୍ତି, ପଠନ ପାଠନ ଯଜନ ଯାଚନ, ହଁ, ଦାନ ପ୍ରତିଗ୍ରହ ଯେ ସେ କରୁଛନ୍ତି, ଏ ଛେ କର୍ମରେ ନିପୁଣ ହେଲା, ମନ୍ତ୍ର ସ୍ତୋତ୍ରରେ ମନ୍ତ୍ରତନ୍ତ୍ରରେ ବିଶାରଦ ଯଦି ବ୍ୟକ୍ତି ଯଦି ବିପ୍ର ଥାଏ, ଯଦି ସେ ବୈଷ୍ଣବ ନାହିଁ, ସେ को गुरु को त्याग कर देता है। और चंडाल घर में जन्म हुआ, माने कुत्ते मांस, माने କୁକୁର ମାଂସ ଭୋଜି ପରିବାର, ମାନେ କୁକୁର ମାଂସ ଚଣ୍ଡାଳ ଥାଆନ୍ତି, ମାନେ ସ୍ୱପୋଚ କୁହାଯାଇଛି, ସେ ପରିବାର ଜନ୍ମ ହୋଇଥିବା ବ୍ୟକ୍ତି ଯଦି ବୈଷ୍ଣବ ଅଛି, ଭଗବାନ କୃଷ୍ଣଙ୍କର ଅନ୍ୟାନ୍ୟ ଭକ୍ତ ଅଛନ୍ତି, ତାକୁ ଗୁରୁ ରୂପେ ସ୍ୱୀକାର କରିବା ପାଇଁ କୁହାଯାଇଛି ପଦ୍ମପୁରାଣରେ। ଭଗବାନ ଚୈତନ୍ୟ ମହାପ୍ରଭୁ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ হয়। କୃଷ୍ଣ ତତ୍ତ୍ୱରେ ଯିଏ ନିପୁଣତା ଅଛି, ନିପୁଣ, କୃଷ୍ଣଙ୍କୁ ଠିକ୍ ଠିକ୍ ଜାଣିଛି, କୃଷ୍ଣଙ୍କର ଜନ୍ମ କର୍ମ ଲୀଳା ବିଷୟରେ ଭଲ ଭାବରେ ଠିକ୍ ଭାବରେ ଜ୍ଞାନ ଅଛି, ଶାସ୍ତ୍ର ଅନୁମୋଦିତ ଯଦି ଥାଏ, ସିଏ ଗୁରୁ ହେଇପାରେ। ଭଗବାନ ଚୈତନ୍ୟ ମହାପ୍ରଭୁ ସେଇଟା ରେକମେଣ୍ଡ କରିଛନ୍ତି। କିନ୍ତୁ ରୂପ ଗୋସ୍ୱାମୀ और थोड़ा ସେ କଳିଯୁଗରେ ଲୋକ ଆସିବେ, ଭାଗବତ କଥା କହିବେ, ଭଗବତ ଗୀତାର କଥା କହିବେ, ଗୀତା ନାମର କଥା କହିବା ବାଲା ବ୍ୟକ୍ତି କିନ୍ତୁ ଆଚରଣ କରିବେ ନାହିଁ। ସେଥିପାଇଁକା ବିନା ଆଚରଣରେ ସେ ଗୁରୁ କେମିତି ହେଇପାରିବ? କାରଣ ଆଚରଣ ଦ୍ୱାରା ଆଚାର୍ଯ୍ୟ ହେବା ଦରକାର। ଆଚରଣ ସେଥିପାଇଁକା ସେ ରୂପ କହୁଛନ୍ତି, ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ जो ବିସହାତ ଧୀରା ସର୍ବମପି ମାମ ପୃଥିବୀ ଶିଷ୍ୟାତ। वही व्यक्ति पृथ्वी को शिष्य बना सकता है जो व्यक्ति ଆର ନିଜର ବାଣୀର ବେଗ, ମନର ବେଗ, ଆଉ କ୍ରୋଧର ବେଗ, ଜିହ୍ୱାର ବେଗ, ଆଉ ଉଦର ବେଗ, ଆଉ ଉପସ୍ଥ ଜନେନ୍ଦ୍ରିୟ ବେଗକୁ ଯିଏ ଦମନ କରିପାରିଛି, ଯିଏ ସଂଯତ କରିପାରିଛି, ସିଏ ଗୁରୁ ହେଇପାରିବ। ରୂପ ଗୋସ୍ୱାମୀ ସେ ପୃଥିବୀକୁ ଶିଷ୍ୟ ବନେଇ ପାରିବ। କାରଣ ବୈଷ୍ଣବ ହେବା ସହିତ ସହିତ ଆଚରଣ ହେବା ଦରକାର। ଯଦି ବୈଷ୍ଣବ ଆଚରଣ ନ କରେ, ବୈଷ୍ଣବ ପରମ୍ପରାରେ ଥିବ, ଭଗବାନ କଥା କହୁଥିବ, କିନ୍ତୁ ଆଚରଣ ନ କରୁଥିବା ବ୍ୟକ୍ତିକୁ ସହଜିଆ କୁହାଯାଏ। କିନ୍ତୁ ସହଜିଆ ହେବା ଦରକାର ନୁହେଁ, ଆଚରଣ କରିକି ଆଚାର୍ଯ୍ୟ ହେବା ଦରକାର, ସେଠୁ କୁହାଯାଇଛି। ତେଣୁ ଶାସ୍ତ୍ରରେ ଏସବୁ ନିର୍ଦ୍ଦେଶନା ଦିଆଯାଇଛି। ତା ସହିତ ପଦ୍ମପୁରାଣର କିଏ ନିର୍ଦ୍ଦେଶନା ଦିଆଯାଇଛି? କୁହାଯାଇଛି, ସମ୍ପ୍ରଦାୟ ବିହୀନ ଯେ ମନ୍ତ୍ରସ୍ଥ ବିଫଲା ମତା ଅତୌ କଲୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ। ଯେ ସମ୍ପ୍ରଦାୟ ପ୍ରାମାଣିକ ପରମ୍ପରା, ଏସେଇ ବୈଷ୍ଣବ ପରମ୍ପରା, ଚାର ବୈଷ୍ଣବ ପରମ୍ପରା ଅଛି ଯେଉଁ ଶାସ୍ତ୍ରରେ ନିର୍ଦ୍ଦେଶନା ଦିଆଯାଇଛି। ସେ ନିର୍ଦ୍ଦେଶନା ହେଉଛି ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି କଳିଯୁଗରେ ରାମାନୁଜାଚାର୍ଯ୍ୟ, ବ୍ରହ୍ମ ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ, ଆଉ ରୁଦ୍ର ସମ୍ପ୍ରଦାୟ ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ଆଉ କୁମାର ସମ୍ପ୍ରଦାୟର ଆଚାର୍ଯ୍ୟ ହେଉଛନ୍ତି ନିମ୍ବାର୍କ ଆଚାର୍ଯ୍ୟ। ଏ ସମ୍ପ୍ରଦାୟର ବିହୀନ ହେଲେ ତା ଦ୍ୱାରା ମନ୍ତ୍ର ଦୀକ୍ଷା ଆଦି ଶିକ୍ଷା ଆଦି ନେବା ସବୁ ନିଷ୍ଫଳ ହେଇଯାଏ। ଏଣୁ ଶାସ୍ତ୍ର କୁହାଯାଇଛି ତାକୁ ଏକ ପ୍ରାମାଣିକ ବୈଷ୍ଣବ ପରମ୍ପରା ହେବା ଦରକାର। ତା ସହିତ ବୈଷ୍ଣବ ପରମ୍ପରା ମାତ୍ର ନାହିଁ କି ଭଗବାନ କଥା କହୁଛି, ଆମେ କହୁଛୁ ହଁ ଇଏ ପରମ୍ପରା। ପରମ୍ପରା ନାହିଁ, ମାୟାବାଦୀ ବାଲା ଯେଉଁ ଭଗବାନଙ୍କୁ ନିର୍ବିଶେଷ ଜ୍ୟୋତି ନିରାକାର ମାନୁଛନ୍ତି, ସେମାନଙ୍କ ପରମ୍ପରା ତାକୁ କୁହାଯାଏ ନା। ବୈଷ୍ଣବ ପରମ୍ପରା ଭଗବାନ କି ପରମ୍ପରା, ଭଗବତ ପରମ୍ପରା। ଏଣୁ ପଦ୍ମପୁରାଣ ଅର କୋଟେସନ୍ କୁହାଯାଇଛି, ଯଦି ଅବୈଷ୍ଣବ ମୁଖରେ ଯେଉଁ ହରିକଥା ସିଏ ହେଉଛି ବିଷତୁଲ୍ୟ। ଅବୈଷ୍ଣବ ମୁଖ ଦିଗିନ ପୁତ ହରି କଥାମୃତମ ଶ୍ରବଣମ ନୈବ କର୍ତ୍ତବ୍ୟମ ସର୍ପ ଉଚ୍ଚିଷ୍ଟ ଯଥାପୟ। ଯେ ଅବୈଷ୍ଣବ ଯଦି ହରିକଥା ଅମୃତ ତୁଲ୍ୟ ହରିକଥା କହେ, ତାର ହରିକଥା ସର୍ପ ଉଚ୍ଚିଷ୍ଟ କ୍ଷୀର ସହିତ, ଯଦି କ୍ଷୀର ଦେଖିବାକୁ ଯଦି ସର୍ପ ଉଚ୍ଚିଷ୍ଟ କ୍ଷୀର ହେଲା, ସେ କ୍ଷୀର କ'ଣ ବିଷେଲି ହେବ, ସେଠୁ ପୟ ମାତ୍ର କ୍ଷୀର। ଏଠି କ୍ଷୀର ଯଦି ବିଷତୁଲ୍ୟ କ୍ଷୀର ଥିବ, ସେଇଆ ଯେମିତି ଆମ ସେ ବିଷେଲି ହେଇଯାଏ, ସେମିତି ଅମୃତ ତୁଲ୍ୟ ହରିକଥା ଯଦି ବୈଷ୍ଣବ ନୁହେଁ ଅବୈଷ୍ଣବ ହେଇଥାଏ, ବୈଷ୍ଣବ ପରମ୍ପରା ନଥାଏ, ଅବୈଷ୍ଣବ ଯେଉଁମାନେ ଭଗବାନଙ୍କୁ ନିରାକାର ନିର୍ବିଶେଷ ଜ୍ୟୋତି ମାନୁଥିବା ବ୍ୟକ୍ତି, ଅବୈଷ୍ଣବ ବ୍ୟକ୍ତି, ଅପସମ୍ପ୍ରଦାୟ ବ୍ୟକ୍ତି, ଯଦି ସେମାନେ ଭଗବାନଙ୍କ କଥା କୁହନ୍ତି ସେ ବିଷେଲି କଥା। ତେଣୁ ତାଙ୍କୁ ଗୁରୁ ବନେଇଲେ ତ ପୁଣି ଗଲା, ସର୍ବନାଶ ହେଇଯିବ। ତେଣୁ ଗୁରୁ ଏକ ବୈଷ୍ଣବ ପରମ୍ପରା ହେବା ଦରକାର, ଚାର ସମ୍ପ୍ରଦାୟର ହେବା ଦରକାର, ଆଚରଣ କରିବା ବାଲା ବ୍ୟକ୍ତି ହେବା ଦରକାର, और ଭଗବାନ କୃଷ୍ଣ କି ତତ୍ତ୍ୱ ଜ୍ଞାନରେ ନିପୁଣତା ହେବା ଦରକାର। ଏସବୁ ଗୁଣକୁ ଦେଖ କରିକି ଆମେ ଗୁରୁ ବନେଇବା ଦରକାର। ନା ଆମେ ଯାହାକୁ ଗୁରୁ ବନେଇଛେ, ହଁ ବାସ୍, ତାପରେ ଏମିତି ପାଖଣ୍ଡ ହେଇଥିବ, ଏଭଳିଆ ନ ହୋଇଯାଏ। ଏଣୁ ସମାଜକୁ ଶିକ୍ଷା ଦେବା ପାଇଁ, ସମାଜକୁ ନିର୍ଦ୍ଦେଶନା ଦେବାକୁ, ମାନେ ଉନକୁ ସହି ସହି ରାସ୍ତା ଦେଖାଇବା ପାଇଁକା ଏ ଭିଡ଼ିଓ ବନେଇଛି। ଜରୁରୀ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।